ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା କମିବ। 2ରୁ 3 ଡିଗ୍ରୀ ତାପମାତ୍ରା କମିବ, ଏହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ସୋମବାର ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାରଠାରୁ 8 ତାରିଖ ଯାଏଁ ରାଜ୍ୟ ସାରା ପାଗ ଶୁଖିଲା ରହିବ। ଗତକାଲି ରାତିର ସବୁଠୁ କମ୍ ତାପମାତ୍ରା କୋରାପୁଟରେ 15.4 ଡିଗ୍ରୀ ରହିଥିଲା। ସେହିପରି ଫୁଲବାଣୀରେ 18 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ରହିଥିଲା। ପୁରୀରେ ରାତିର ତାପମାତ୍ରା ସର୍ବାଧିକ 26.8 ଡିଗ୍ରୀ ରହିଥିଲା। ପାରାଦୀପରେ 25.7 ଡିଗ୍ରୀ, ଗୋପାଳପୁରରେ 25.4 ଡିଗ୍ରୀ, ଛତ୍ରପୁରରେ 25.5 ଡିଗ୍ରୀ, ଗୋପାଳପୁରରେ 25.4 ଡିଗ୍ରୀ, ବରଗଡ଼ରେ 25.2 ଓ ଟିଟଲାଗଡ଼ରେ 25 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ଭୁବନେଶ୍ୱରରେ ରାତିର ତାପମାତ୍ରା 24 ଡିଗ୍ରୀ, କଟକରେ 23 ଡିଗ୍ରୀ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।